ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ବେଙ୍ଗାଲୁରୁରେ ବାସ କରୁଥିବା ଡକ୍ଟର ଶିବ। ମୁଁ ଜଣେ ପେସାଦାର ଫିଜିଓଥେରାପିଷ୍ଟ। ମୁଁ ଏକ ପ୍ରସିଦ୍ଧ ଡାକ୍ତରଖାନାରେ କାର୍ଯ୍ୟ କରେ, ଯେଉଁଠାରେ ମୁଁ ଦିନସାରା ରୋଗୀଙ୍କର ଆବଶ୍ୟକତାକୁ ପୂରଣ କରି ହୋମ୍ କେୟାର ଫିଜିଓଥେରାପି ସେବା ପ୍ରଦାନ କରେ। ପ୍ରତ୍ୟେକ 15 ମିନିଟରେ ବାଇକ୍ ପେଟ୍ରୋଲ ବିଲ୍ ଦାଖଲ କରିବା ମୋର ଗୋଟିଏ ଦାୟିତ୍ୱ। ଦୁର୍ଭାଗ୍ୟବଶତଃ ବ୍ୟୟବହୁଳ କାର୍ଯ୍ୟସୂଚୀ ଯୋଗୁଁ ମୁଁ 3 ମାସ ଧରି 12,000 ଟଙ୍କାର ଏହି ବିଲ୍ ଦାଖଲ କରିପାରିଲି ନାହିଁ। ବିଶେଷ କରି ଯେହେତୁ ଏହା ଦ୍ୱିତୀୟ ଥର ଘଟିଥିଲା, ଏହି ପରିସ୍ଥିତି ମୋତେ ଗଭୀର ଭାବରେ ବ୍ୟଥିତ କରିଥିଲା। ମୁଁ ମୋର କଠିନ ପରିଶ୍ରମ କରି ଅର୍ଜନ କରିଥିବା ଅର୍ଥକୁ ବହୁତ ଗୁରୁତ୍ୱ ଦିଏ ଏବଂ ଏଭଳି ପରିସ୍ଥିତିକୁ ନେଇ ମୁଁ ମାନସିକ ଅଶାନ୍ତିରେ ଥିଲି। ଘଟଣାର ପ୍ରୟୋଜନୀୟତା ଅନୁଭବ କରି ମୁଁ ପ୍ରାର୍ଥନା କରି ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଦୈବିକ ହସ୍ତକ୍ଷେପ ଲୋଡ଼ିଲି। ମୁଁ ନବରାତ୍ରି ହୋମ ସମୟରେ ମୋର ରୋଜଗାରର କିଛି ଅଂଶ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ତେବେ ପାଣ୍ଠି ଆଦାୟ ନ କରି ଏହି ଉଦ୍ଦେଶ୍ୟ ପୂରଣ କରିପାରିବି ନାହିଁ ବୋଲି ମୋର ଦୁଃଖ ଜଣାଇଲି। ମୋର ଟଙ୍କା ଫେରସ୍ତ ସୁନିଶ୍ଚିତ କରିବା ପାଇଁ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଅନୁରୋଧ କଲି। ମୋତେ ଆଶ୍ଚର୍ଯ୍ୟ କରି ସେହି ଦିନ ସନ୍ଧ୍ୟାରେ ମୋର ମାନବ ସମ୍ବଳ ବିଭାଗ ମୋ ସହିତ ଯୋଗାଯୋଗ କରି ମୋତେ ଏକ ଚିଠି ପ୍ରସ୍ତୁତ କରିବା ପାଇଁ ଅନୁରୋଧ କଲା। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋର ବକେୟା ବିଲ୍ ମଞ୍ଜୁର କରାଯିବ। ମୁଁ ଅଭିଭୂତ ହୋଇ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ କୃତଜ୍ଞତା ଜ୍ଞାପନ କଲି ଯେ ସେ କେବଳ ମୋର ପ୍ରାର୍ଥନା ଶୁଣି ନାହାନ୍ତି, ବରଂ ମୋର କଠିନ ପରିଶ୍ରମର ଅର୍ଥ ଫେରସ୍ତ କରିବାରେ ସହାୟକ ମଧ୍ୟ ହୋଇଛନ୍ତି। ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ତାଙ୍କର ଦୈବିକ ଆଶୀର୍ବାଦ ଏବଂ ସହାୟତା ପାଇଁ ମୋର ହୃଦୟରୁ ଧନ୍ୟବାଦ ଓ ଅସୀମ କୃତଜ୍ଞତା ଜଣାଉଛି।